Welcome to my channel ମୋ ପ୍ରତିଭା ମୋ ହାତରେ। ମୁଁ ସ୍ନିଗ୍ଧା ଆଜି କୁନି କୁନି ପିଲାମାନଙ୍କ ପାଇଁ ଏକ ପ୍ରୋଜେକ୍ଟ ଚାର୍ଟ ପ୍ରସ୍ତୁତ କରିଛି, ଯାହାକି ବିଜ୍ଞାନ ମେଳାରେ ଏ କୁନି କୁନି ପିଲାମାନେ ତାଙ୍କର ପ୍ରୋଜେକ୍ଟର ମଡ଼େଲ ସହିତ ଏ ଚାର୍ଟ ପେପରଟି ନେଇକି ଯାଇପାରିବେ। ଯେହେତୁ ଆଗକୁ ଆମର ବିଜ୍ଞାନ ମେଳା ରହିଛି, ସେଥିପାଇଁ ପ୍ରୋଜେକ୍ଟର ମଡ଼େଲ ସହିତ ଏ ଚାର୍ଟ ପେପର ପ୍ରସ୍ତୁତ କରାହେଇଛି। ମଡ଼େଲଟି ଆମର ବିଦ୍ୟାଳୟରେ ରହିଯାଇଛି। ଇଏ ହେଉଛି ପ୍ରୋଜେକ୍ଟର ଚାର୍ଟ ପେପର। ଆପଣମାନେ ଏଥିରେ ଦେଖିପାରୁଥିବେ, ଏ ପ୍ରୋଜେକ୍ଟର ନାଁ ହେଉଛି ସବୁଜ ଗୃହ ପ୍ରଭାବ, ଯାହାକୁ ଆମେ ଇଂଲିଶରେ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କହିଥାଉ। ଚାର୍ଟ ପେପର ଦ୍ୱାରା ଆମେ ପ୍ରୋଜେକ୍ଟର ସବିଶେଷ ବିବରଣୀ ପାଇଥାଉ। ତେବେ ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ବୁଝାଇବାରେ ଏହା ସାହାଯ୍ୟ କରେ। ଯେହେତୁ ଆମର ଛୋଟ ଛୋଟ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ, ତେଣୁ ସେଇମାନଙ୍କ ପାଇଁ ଏ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି, ଯାହାକି ଅତି ସହଜରେ ସେମାନେ ମନେ ରଖିପାରିବେ, ନିଜେ ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ବୁଝାଇ ପାରିବେ। ଯଦି ଉପର କ୍ଲାସ୍ ବା ହାୟର କ୍ଲାସ୍ ପିଲାମାନଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଇଥାନ୍ତା, ତେବେ ଏଥିରେ ଆହୁରି ଅଧିକା ଜିନିଷ ସ୍ଥାନ ପାଇଥାନ୍ତା। କୁନି କୁନି ପିଲାମାନଙ୍କ ପାଇଁ ଯେତିକି ହେଇପାରିବ, ତାହା ଏଥିରେ ଅତି ସୁନ୍ଦର ଭାବରେ ରହିଅଛି। ଦେଖନ୍ତୁ, ପ୍ରଥମେ ଏହାକୁ ଭଲ ଭାବେ ଦେଖି ନିଅନ୍ତୁ। ଏହା ହେଉଛି ସବୁଜ, ଉପରେ ଲେଖାଯାଇଛି ସବୁଜ ଗୃହ ପ୍ରଭାବ ଏବଂ ଏଥିରେ ଗୋଟେ ଚିତ୍ର ରହିଛି। ଏହା ହେଉଛି ପୃଥିବୀର ଚିତ୍ର। ପୃଥିବୀର ଉପରେ ଆମର ଅଛି ବାୟୁମଣ୍ଡଳ। ତାର ଉପର ସ୍ତରରେ ଗୋଟେ ପଟେ ଆମେ ଦେଖେଇଛୁ ସବୁଜ ଗୃହ ଗ୍ୟାସ୍ ମାନେ ସବୁ କ'ଣ କ'ଣ ଅଛନ୍ତି। ତାର ଡାହାଣ ପଟ ସାଇଡ଼ରେ ତାହା ଅଧିକା ମୋଟା ହେଇଯାଇଛି ବା ମୋଟା ରଙ୍ଗରେ ଦେଖାଯାଉଛି। ସେ ବିଷୟରେ ଆମେ ଆଜି ବର୍ଣ୍ଣନା କରିବା। ଏବଂ ଏହାକୁ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ସବୁଜ ଗୃହ ପ୍ରଭାବ, ଯେଉଁଟାକି ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଆଉ ଗୋଟେ ଅଛି ମଣିଷ ଦ୍ୱାରା ପ୍ରଭାବିତ ସବୁଜ ଗୃହ ପ୍ରଭାବ, ଯାହାକି ହ୍ୟୁମାନ୍ ଏନହାନ୍ସଡ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏହା ଦୁଇ ପ୍ରକାରର, ଏପଟେ ଦୁଇ ପ୍ରକାର ବୁଝାଯାଇଛି ସବୁଜ ଗୃହ ପ୍ରଭାବ ଉପରେ। ତେବେ ଆମେ ଜାଣିବା ଏହି ଦୁଇ ପ୍ରକାରର ଚିତ୍ର କ'ଣ ପାଇଁ ରହିଛି ଏବଂ ଏହାର କାରଣ କ'ଣ, ଏହି ଚିତ୍ରରେ କାହିଁକି ଅଲଗା ଅଲଗା କଲର୍ ଦିଆ ହେଇକି ଦେଖାଯାଇଛି। ବର୍ତ୍ତମାନ ଆମେ ଜାଣିବା ଏହି ସବୁଜ ଗୃହ ପ୍ରଭାବ କ'ଣ ଆଉ ପ୍ରାକୃତିକ ସବୁଜ ଗୃହ ପ୍ରଭାବ, ମଣିଷ ଦ୍ୱାରା ପ୍ରଭାବିତ ସବୁଜ ଗୃହ ପ୍ରଭାବ ଭିତରେ କ'ଣ ଫରକ ରହିଛି। ଏହା ହେଉଛି ପୃଥିବୀ। ଏହି ପୃଥିବୀର ଉପର ସ୍ତରରେ ରହିଛି ବାୟୁମଣ୍ଡଳ। ଏହି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପ ଭରି ରହିଛି। ସବୁଜ ଗୃହ ଗ୍ୟାସ୍ ହେଉଛନ୍ତି ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, ଜଳୀୟବାଷ୍ପ ଇତ୍ୟାଦି, ଯାହାକି ଏଠାରେ ଖୁବ୍ କମ୍ ସ୍ତରରେ ଏଇ ଯେଉଁ ନାଲି ରଙ୍ଗରେ ଦେଖାଯାଇଛି, ସବୁଜ ଗୃହର ମାତ୍ରା ଏଠାରେ କମ୍ ରହିଛି, ଯାହାକି ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିପାରିଛି ଏବଂ ବାୟୁମଣ୍ଡଳର ସ୍ତରକୁ ପତଳା ରଖିପାରିଛି। କିନ୍ତୁ ଏପଟେ ଆମର ପୃଥିବୀର ଉପରେ ଯେଉଁ ବାୟୁମଣ୍ଡଳର ସ୍ତର ମୋଟା ଦେଖାଯାଉଛି, ଯାହାକି ଏ ଯେଉଁ ସବୁଜ ଗୃହ ଗ୍ୟାସ୍ ସବୁ ରହିଲେ, ଅଙ୍ଗାରକାମ୍ଳ, ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍, ଜଳୀୟବାଷ୍ପ ଇତ୍ୟାଦି, ସେମାନେ ଏଠାରେ ଗୋଟେ ମୋଟା ଆସ୍ତରଣ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଆମର ବାୟୁମଣ୍ଡଳର ସ୍ତର ମୋଟା ହେଇଯାଇଛି। ଦେଖନ୍ତୁ, ଏଠାରେ ବାୟୁମଣ୍ଡଳର ସ୍ତର ପତଳା ରହିଛି, କିନ୍ତୁ ଏଠାରେ ବାୟୁମଣ୍ଡଳର ସ୍ତର ମୋଟା ହେଇଯାଇଛି। ଏହି ସବୁଜ ଗୃହ ଗ୍ୟାସ୍ ଯାହାକି ଏଠାରେ ଖୁବ୍ କମ୍ ସ୍ତରରେ ଥିଲେ, ଏଠାରେ ତାହା ମୋଟା ଆସ୍ତରଣ ସୃଷ୍ଟି କରିପାରିଛନ୍ତି। ଏସବୁର କାରଣ ରହିଛି, ସବୁଜ ଗୃହ ଗ୍ୟାସ୍ ମାନଙ୍କର ମାତ୍ରା ବଢ଼ି ଯାଇଥିବାରୁ ସେମାନେ ଏଠାରେ ମୋଟା ଆସ୍ତରଣ କ'ଣ ପାଇଁ ସୃଷ୍ଟି କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ସୂର୍ଯ୍ୟ ଦେଖାଯାଇଛି। ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠକୁ ଆସିଥାଏ। ସୂର୍ଯ୍ୟଙ୍କ ଠାରୁ ଯେଉଁ ସୌର ବିକିରଣ ପୃଥିବୀ ପୃଷ୍ଠରେ ପଡ଼େ ବା ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କ ରଶ୍ମି, ଯେଉଁ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ ପଡ଼େ, ସୂର୍ଯ୍ୟରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୁଏ। ପୃଥିବୀର ଯେଉଁ ମୃତ୍ତିକା ରହିଲା ବା ମାଟି ରହିଲା, ଉଦ୍ଭିଦମାନେ ରହିଲେ, ସେମାନେ କିଛି ମାତ୍ରାରେ ଏ ସୂର୍ଯ୍ୟରଶ୍ମିକୁ ଶୋଷିଥାନ୍ତି। ସୌର ବିକିରଣ ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା ପୃଥିବୀ ଦ୍ୱାରା ଶୋଷିତ ହୁଏ। ଅବଶିଷ୍ଟ ଏଠାରେ ଦେଖାଯାଇଛି ପ୍ରତିଫଳିତ ସୌର ବିକିରଣ, ଯାହାକି ମହାକାଶକୁ ଫେରିଯାଏ। ଏଠାରେ ସୂର୍ଯ୍ୟଙ୍କ ଠାରୁ ସୌର ବିକିରଣ ପୃଥିବୀ ପୃଷ୍ଠରେ ଆସି ପଡ଼ିଲା, ପୃଥିବୀ ଦ୍ୱାରା କିଛି ଶୋଷିତ ହେଲା, ଅବଶିଷ୍ଟ ମହାକାଶକୁ ଫେରିଗଲା।
ଏଇ ଯେଉଁ ପ୍ରତିଫଳିତ ସୌର ବିକିରଣ ଏଠାରେ ଦେଖାଯାଇଛି, ସେଇ ସୌର ବିକିରଣ ବା ସୂର୍ଯ୍ୟଙ୍କର ଯେଉଁ କିରଣ, ତାହା ପୃଥିବୀ ଉପରେ ପଡ଼ି ପ୍ରତିଫଳିତ ହୋଇ ଯେତିକି ପୃଥିବୀ ରଖିବା କଥା ରଖିଲା ବା ଶୋଷିତ କଲା, ବାକି ପ୍ରତିଫଳିତ ସୌର ବିକିରଣ ମହାକାଶକୁ ଫେରିଗଲା। ପ୍ରତିଫଳିତ ସୌର ବିକିରଣର କିଛି ଅଂଶ ବାୟୁମଣ୍ଡଳ ଧରି ରଖେ, ଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼ିଯାଏ। ବାୟୁମଣ୍ଡଳରେ କିଏ ଏହାକୁ ଧରି ରଖେ ନା ସବୁଜ ଗୃହର ଯେଉଁ ଗ୍ୟାସ୍ ମାନେ ରହିଲେ, ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍, ଜଳୀୟବାଷ୍ପ ଇତ୍ୟାଦି, ସେମାନେ କିଛି ମାତ୍ରାରେ ଏହି ପ୍ରତିଫଳିତ ସୌର ବିକିରଣ ଯାହା ପୃଥିବୀ ପୃଷ୍ଠରୁ ମହାକାଶକୁ ଫେରି ଯାଉଥାଏ, ତାକୁ ସେମାନେ କିଛି ମାତ୍ରାରେ ଧରି ରଖନ୍ତି। ଗୃହର ଗ୍ୟାସ୍ ମାନେ ସେଇ ପ୍ରତିଫଳିତ ସୌର ବିକିରଣକୁ ଧରି ରଖନ୍ତି, ଯାହାଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼େ।
ଏହା ପୃଥିବୀ ଉପରେ କୋଠରୀ ସଦୃଶ କାର୍ଯ୍ୟ କରିଥାଏ।
ଏହାକୁ ସବୁଜ କୋଠରୀ ପ୍ରଭାବ ବୋଲି କୁହାଯାଏ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ମୁଁ ଏହାକୁ ଆଉ ଥରେ ଭଲ ଭାବେ ବୁଝାଇ ଦେଉଛି। ସୂର୍ଯ୍ୟଙ୍କ ଠାରୁ ସୌର ବିକିରଣ ବା ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ଉପରେ ଆସି ପଡ଼େ। ପୃଥିବୀ ଦ୍ୱାରା ତାହା କିଛି ମାତ୍ରାରେ ଶୋଷିତ ହୁଏ। ପୃଥିବୀରେ ଯେଉଁ ରହିଲେ ମାଟି, ଗଛ, ଲତା, ଏସବୁ କିଛି ମାତ୍ରାରେ ଶୋଷିତ କରନ୍ତି ସେଇ ସୌର ବିକିରଣ। ବାକି ପ୍ରତିଫଳିତ ସୌର ବିକିରଣ ମହାକାଶକୁ ଫେରିଯାଏ। ସେଇ ସୌର ବିକିରଣ ଫେରିବା ସମୟରେ ବାୟୁମଣ୍ଡଳରେ ଆମର ଯେଉଁ ଗ୍ୟାସ୍ ସବୁ ରହିଲେ, ସବୁଜ ଗୃହର ଗ୍ୟାସ୍ ମାନେ, ସେମାନେ ସେଇ ପ୍ରତିଫଳିତ ସୌର ବିକିରଣକୁ କିଛି ମାତ୍ରାରେ ଧରି ରଖନ୍ତି, ଯାହାଫଳରେ ଆମର ପୃଥିବୀର ଉତ୍ତାପ ବଢ଼ିଯାଏ ବା ପୃଥିବୀ ଉଷ୍ମ ହୋଇଯାଏ। ଏହାକୁ କୁହାଯାଏ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ। ଏଇ ଯେଉଁ ବାୟୁମଣ୍ଡଳରେ ଆମର ସବୁଜ ଗୃହର ଗ୍ୟାସ୍ ମାନେ ରହିଲେ, ଅଙ୍ଗାରକାମ୍ଳ, ମିଥେନ୍, ଜଳୀୟବାଷ୍ପ, ନାଇଟ୍ରସ୍ ଅକ୍ସାଇଡ଼୍, ଏଇମାନେ ସେ ଯେଉଁ ତାପମାତ୍ରାକୁ ଧରି ରଖନ୍ତି, ଯାହାଫଳରେ ପୃଥିବୀର ଉତ୍ତାପ ବଢ଼ିଯାଏ, ପୃଥିବୀ ଉଷ୍ମ ରହେ। ଏହାକୁ କୁହାଯାଏ ଗ୍ରୀନ୍ ହାଉସ୍ ଇଫେକ୍ଟ। ଆଉ ସେମାନେ ସେଇ ତାପମାତ୍ରାକୁ ଧରି ରଖି ଏହାକୁ ଗ୍ରୀନ୍ ହାଉସ୍ରେ ପରିଣତ କରିଦେଇଛନ୍ତି, ଗୋଟେ କୋଠରୀରେ ପରିଣତ କରିଦେଇଛନ୍ତି, ଯାହାକି ପ୍ରଥମ ଚିତ୍ରରେ ଖୁବ୍ କମ୍ ମାତ୍ରାରେ ରହିଛି, ବାୟୁମଣ୍ଡଳର ସ୍ତର ପତଳା ରହିଛି। ଏଠାରେ ସେହି ଗ୍ରୀନ୍ ହାଉସ୍ର ଗ୍ୟାସ୍ମାନଙ୍କର ମାତ୍ରା ବହୁତ ବଢ଼ିଯାଇଛି, ଯାହାଫଳରେ ସେମାନେ ଉତ୍ତାପକୁ ଏତେ ମାତ୍ରାରେ ଧରି ରଖିଛନ୍ତି ଯେ ତାହା ମୋଟା ଆସ୍ତରଣ ଭଳି ଦେଖାଯାଉଛି। ଏବଂ ସୂର୍ଯ୍ୟଙ୍କଠାରୁ ଆସୁଥିବା ସୌର ବିକିରଣ ପୃଥିବୀ ଉପରେ ପଡ଼ିଲା, ପୃଥିବୀ ଦ୍ୱାରା ତାହା ଶୋଷିତ ହେଲା, ବାକି ପ୍ରତିଫଳିତ ସୌର ବିକିରଣ ମହାକାଶକୁ ଫେରିଗଲା। ସେଇ ଫେରିବା ଭିତରେ ଯେହେତୁ ଏଠାରେ ସବୁଜ ଗୃହର ଗ୍ୟାସ୍ ମାନେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍, ଜଳୀୟବାଷ୍ପ ଇତ୍ୟାଦିଙ୍କ ମାତ୍ରା ଅଧିକ, ସେମାନେ ସେଇ ପ୍ରତିଫଳିତ ସୌର ବିକିରଣକୁ ଅଧିକ ମାତ୍ରାରେ ଧରି ରଖିଲେ, ଯାହାଦ୍ୱାରା ଏଠାରେ ବାୟୁମଣ୍ଡଳର ତାପମାତ୍ରା ବଢ଼ି ଚାଲିଲା। ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ଦ୍ୱାରା ପୃଥିବୀ ପ୍ରଭାବିତ, ପୃଥିବୀ ମଧ୍ୟ ଉତ୍ତପ୍ତ ହୋଇ ହୋଇ ଚାଲିଲା। ବାମ ପଟରେ ଅଛି ସବୁଜ ଗୃହ ଗ୍ୟାସ୍ମାନଙ୍କ ଦ୍ୱାରା ପୁନଃ ଅବଶୋଷିତ ବିକିରଣ, ମହାକାଶକୁ ଅଧିକ ଉତ୍ତାପ ବିକିରଣ। ଯେହେତୁ ଏଠାରେ ସବୁଜ ଗୃହ ଗ୍ୟାସ୍ର ମାତ୍ରା କମ୍ ଅଛି, ସେମାନେ ସେଇ ପ୍ରତିଫଳିତ ସୌର ବିକିରଣକୁ କମ୍ ରଖିଲେ ଏବଂ ଅଧିକା ବିକିରଣ ମହାକାଶକୁ ଛାଡ଼ିଲେ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଯେହେତୁ ସବୁଜ ଗୃହ ଗ୍ୟାସ୍ମାନଙ୍କର ମାତ୍ରା ଅଧିକ, ସେମାନେ ପ୍ରତିଫଳିତ ସୌର ବିକିରଣକୁ ଅଧିକ ମାତ୍ରାରେ ରଖିଲେ, ମହାକାଶକୁ କମ୍ ଉତ୍ତାପ ବିକିରଣ କଲେ। ସେମାନେ ତାପମାତ୍ରାକୁ ଅଧିକା ରଖିଲେ, ମହାକାଶକୁ କମ୍ ଛାଡ଼ିଲେ। ଏଠାରେ ତାପମାତ୍ରା କମ୍ ରଖିଲେ, ମହାକାଶକୁ ଅଧିକ ଉତ୍ତାପ ବିକିରଣ କଲେ। ତେଣୁ ଏ ଦୁଇଟା ହେଉଛି ଫରକ। ଏଠାରେ ଯେହେତୁ ସବୁଜ ଗୃହ ଗ୍ୟାସ୍ମାନଙ୍କର ମାତ୍ରା ବଢ଼ି ବଢ଼ି ଚାଲିଛି, ତେଣୁ ସେମାନେ ପ୍ରତିଫଳିତ ସୌର ବିକିରଣକୁ ଅଧିକ ମାତ୍ରାରେ ଧରି ରଖୁଛନ୍ତି, ଯାହାକି ବାୟୁମଣ୍ଡଳର ସ୍ତରକୁ ମୋଟା କରିଦେଇଛି ବା ବହଳିଆ କରିଦେଇଛି ଏବଂ ବାୟୁମଣ୍ଡଳ ଦିନକୁ ଦିନ ଉତ୍ତପ୍ତ ହୋଇ ହୋଇ ଯାଉଛି। ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ଦ୍ୱାରା ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ବିଶ୍ୱ ତାପାୟନରେ ପରିଣତ ହୋଇଗଲାଣି। ସେଇଟା ଗୋଟେ ବଡ଼ ସମସ୍ୟା ଦେଖାଗଲାଣି ବିଷୟରେ ଆମେ ଜାଣିବା ଏବଂ ଏହାର କାରଣ ମଣିଷ ଦ୍ୱାରା ମଧ୍ୟ ହେଉଛି। ମଣିଷମାନଙ୍କ ଦ୍ୱାରା ଏହି ସବୁଜ ଗୃହ ଗ୍ୟାସ୍ମାନଙ୍କର ମାତ୍ରା ବଢ଼ି ବଢ଼ି ଚାଲିଛି। ସବୁଜ ଗୃହ ଗ୍ୟାସ୍ର ମାତ୍ରା ବଢ଼ିବା ଦ୍ୱାରା ପୃଥିବୀ ଦିନକୁ ବାୟୁମଣ୍ଡଳର ଉତ୍ତାପ ବଢ଼ୁଛି ଏବଂ ପୃଥିବୀର ଉତ୍ତାପ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଠାରେ ତାପମାତ୍ରା କିପରି ବଢ଼ି ବଢ଼ି ଚାଲିଛି, ତାର ଚିତ୍ର ମଧ୍ୟ ଦେଖାଯାଇଛି। ପଞ୍ଚବାର୍ଷିକ ହାରାହାରି ତାପମାନ 2000 ମସିହାରୁ 2004 ମସିହାକୁ ବୃଦ୍ଧି କିପରି ବଢ଼ି ବଢ଼ି ଚାଲିଲା 1951 1980 ତୁଳନାରେ, ନାସା ଦ୍ୱାରା ଏହା ପରୀକ୍ଷଣ। 1951ରୁ 80 ମସିହାରେ ଏତେ କମ୍ ଥିଲା, 2000ରୁ 2004 ମସିହାରେ ତାହା ଏତେ ବଢ଼ି ସାରିଲାଣି। ଏଠାରେ ଦେଖନ୍ତୁ, ତାପମାତ୍ରା -2.5 ଡିଗ୍ରୀ ସେଲସିୟସରୁ -1.5 degree Celsius, -0.5 degree Celsius, -0 degree Celsius, +0.5 degree Celsius, +1.5 degree Celsius, +2.5 degree ସେଲସିୟସରେ ପରିଣତ ହୋଇସାରିଲାଣି। ତେଣୁ ଏହି ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାଇନସ୍ରୁ ପ୍ଲସ୍କୁ ଆସିଗଲାଣି ତାପମାତ୍ରା, ଯାହାକି ବହୁତ ବଡ଼ ସମସ୍ୟା ଦେଖାଯାଉଛି। ତେବେ ଆସନ୍ତୁ ଆମେ ଜାଣିବା ଏ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ କାହାକୁ କୁହାଯାଏ। ଏଠାରେ ମୁଁ ଯେମିତି ବୁଝେଇଲି, ତାହା ଲେଖାଯାଇଛି। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ଉତ୍ତପ୍ତ କରିଥାଏ। ସୂର୍ଯ୍ୟ ରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୁଏ ଏବଂ ଅବଶିଷ୍ଟ ମହାକାଶକୁ ଫେରିଯାଏ। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶକୁ ବାୟୁମଣ୍ଡଳ ଧରି ରଖେ, ଫଳରେ ବାୟୁମଣ୍ଡଳର ଉତ୍ତାପ ବଢ଼େ। ଏହାକୁ ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ମିଥେନ୍, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ନାଇଟ୍ରସ୍ ଅକ୍ସାଇଡ୍ ପରି ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ତାପକୁ ଧରି ରଖି ପୃଥିବୀକୁ ଉଷ୍ମ ରଖନ୍ତି। ଏହିସବୁ ଗ୍ୟାସ୍ର ପରିମାଣ ବଢ଼ିଯାଇ ପୃଥିବୀକୁ ଏକ ସବୁଜ କୋଠରୀରେ ପରିଣତ କରିଦେଇଛି। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକଠାରୁ ଆସିଲା ସୌର ବିକିରଣ। ସୂର୍ଯ୍ୟ ପୃଥିବୀ ଯେତିକି ଶୋଷିତ କରି ରଖିବା କଥା ରଖିଲା, ପୃଥିବୀରେ ଥିବା ମୃତ୍ତିକା, ଗଛ ଲତା ଇତ୍ୟାଦି। ବାକି ପ୍ରତିଫଳିତ ସୌର ବିକିରଣ ମହାକାଶକୁ ଛାଡ଼ିଲା। ବାୟୁମଣ୍ଡଳରେ ଥିବା ସବୁଜ ଗୃହ ଗ୍ୟାସ୍ ମାନେ ସେହି ପ୍ରତିଫଳିତ ସୌର ବିକିରଣର କିଛି ଅଂଶ ଧରି ରଖିଲେ, ବାକି ଉତ୍ତାପକୁ ମହାକାଶକୁ ଛାଡ଼ିଲେ। ଯେହେତୁ ଏଠାରେ କମ୍ ଅଛନ୍ତି ସବୁଜ ଗୃହର ଗ୍ୟାସ୍, ସେମାନେ କମ୍ ତାପ ଧରି ରଖିଲେ, ଯାହାକି ବାୟୁମଣ୍ଡଳର ସ୍ତରକୁ ପତଳା ରଖିଲା। ଏଠାରେ ସୂର୍ଯ୍ୟଙ୍କଠାରୁ ସୌର ବିକିରଣ ପୃଥିବୀ ଉପରେ ପଡ଼ିଲା, ପୃଥିବୀ ଶୋଷିତ କରି ରଖିଲା, ବାକି ପ୍ରତିଫଳିତ ସୌର ବିକିରଣ ମହାକାଶକୁ ଛାଡ଼ିଲା। ବାୟୁମଣ୍ଡଳରେ ଥିବା ସବୁଜ ଗୃହର ଗ୍ୟାସ୍ ମାନେ ଯେହେତୁ ଏଠାରେ ଅଧିକ, ସେମାନେ ଅଧିକ ଉତ୍ତାପ ଧରି ରଖିଲେ, କମ୍ ଉତ୍ତାପ ମହାକାଶକୁ ବିକିରଣ କଲେ। ଅଧିକ ଉତ୍ତାପ ଧରି ରଖିବା ଦ୍ୱାରା ବାୟୁମଣ୍ଡଳର ସ୍ତର ମୋଟା ବା ବହଳିଆ ହେଇଗଲାଣି, ଉତ୍ତାପ ବଢ଼ି ବଢ଼ି ଚାଲିଲାଣି ଏବଂ ପୃଥିବୀର ଉତ୍ତାପ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ହେଉଛି ସବୁଜ ଗୃହ ପ୍ରଭାବ। ତାପରେ ଜାଣିବା ସବୁଜ କୋଠରୀ ପ୍ରଭାବ ନିମନ୍ତେ କିଏ କେତେ ପରିମାଣରେ ଦାୟୀ। ଅଙ୍ଗାରକାମ୍ଳ 9ରୁ 26 ଭାଗ ଦାୟୀ, ମିଥେନ୍ 4ରୁ 9 ଭାଗ ଦାୟୀ, ଜଳୀୟ ବାଷ୍ପ 36ରୁ 70 ଭାଗ ଦାୟୀ, ଅନ୍ୟାନ୍ୟ 3ରୁ 7 ଭାଗ ଦାୟୀ, ଯାହାକି ଏଠାରେ ଶତକଡ଼ାରେ ପ୍ରକାଶ କରାଯାଇଛି। ତାପରେ ରହିଲା ସବୁଜ ଗୃହର ଉପକାରିତା। ଯେହେତୁ ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଏହାର ଉପକାରିତା ରହିଛି। ଉପକାରିତା ହେଉଛି ସବୁଜ ଗୃହରେ ଥିବା ଗ୍ୟାସ୍ ଉତ୍ତାପକୁ ଶୋଷିଥାଏ, ଯାହାକି ଆମେ ପ୍ରଥମ ଚିତ୍ରରେ ଦେଖେଇଛେ, ଯାହା ପୃଥିବୀର ତାପମାତ୍ରାକୁ ବଢ଼ାଇଥାଏ ଏବଂ ଅନ୍ୟ ଗ୍ରହମାନଙ୍କ ତୁଳନାରେ ପୃଥିବୀରେ ଜୀବନ ସମ୍ଭବ କରିଥାଏ। ଯଦି ପୃଥିବୀରେ ସବୁଜ ଗୃହର ପ୍ରଭାବ ନଥାନ୍ତା, ତେବେ ପୃଥିବୀ ବର୍ତ୍ତମାନ ଅପେକ୍ଷା ଅଧିକ ଥଣ୍ଡା ହୋଇଥାନ୍ତା ଏବଂ ତାପମାତ୍ରା ବହୁ କମ୍ ହୋଇ ଜୀବମାନଙ୍କ ସୃଷ୍ଟି ଓ ବିକାଶରେ ବାଧା ଦେଖାଯାଇଥାନ୍ତା। ଯେହେତୁ ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ଏହାର ଉପକାରିତା ରହିଛି, ଯାହାକି ପ୍ରଥମ ଚିତ୍ରରେ ଦେଖାଯାଇଛି। ସବୁଜ ଗୃହର ଗ୍ୟାସ୍ ମାନେ ଯେଉଁ ଉତ୍ତାପକୁ ଧରି ରଖନ୍ତି, ବାୟୁମଣ୍ଡଳ ଉତ୍ତପ୍ତ ରହେ, ଯାହାଫଳରେ ଅନ୍ୟ ଗ୍ରହମାନଙ୍କ ତୁଳନାରେ ପୃଥିବୀରେ ଜୀବନ ସମ୍ଭବ ହୋଇଛି। ଯଦି ସବୁଜ ଗୃହର ପ୍ରଭାବ ନଥାନ୍ତା, ତେବେ ଆମର ପୃଥିବୀ ବହୁତ ଥଣ୍ଡା ହେଇଯାଇଥାନ୍ତା ଏବଂ ଥଣ୍ଡା ହେବା ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବମାନଙ୍କ ସୃଷ୍ଟି ଆଉ ବିକାଶ ସମ୍ଭବପର ହୋଇପାରିନଥାନ୍ତା। ଯେହେତୁ ଜୀବମାନଙ୍କ ବଞ୍ଚିବା ପାଇଁ ଉତ୍ତାପ ଦରକାର, ସେଥିପାଇଁ ସବୁଜ ଗୃହର ପ୍ରଭାବର ଉପକାରିତା ରହିଛି। କିନ୍ତୁ ଯେହେତୁ ମଣିଷ ଦ୍ୱାରା ତାହା ପ୍ରଭାବିତ ହୋଇ ବହୁତ ମାତ୍ରାରେ ଗ୍ୟାସ୍ ମାନ, ସବୁଜ ଗୃହ ଗ୍ୟାସ୍ର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ସେମାନେ ଅଧିକ ତାପ ଶୋଷିତ କରି ରଖୁଛନ୍ତି, ବାୟୁମଣ୍ଡଳ ବହୁତ ଉତ୍ତପ୍ତ ରହୁଛି, ପୃଥିବୀ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି ଏବଂ ତାହା ବହୁତ କ୍ଷତିକାରକ। ପ୍ରାକୃତିକ ଉପାୟରେ ଯେତିକି ସବୁଜ ଗୃହର ପ୍ରଭାବ ରହିବା କଥା ସେତିକି ରହିବା ଉଚିତ, କିନ୍ତୁ ମଣିଷମାନଙ୍କ ଦ୍ୱାରା ଯେଉଁ ଗ୍ୟାସ୍ର ମାତ୍ରା ବଢ଼ି ବଢ଼ି ଦିନକୁ ଦିନ ପୃଥିବୀର ତାପମାତ୍ରା ବଢ଼ି ଚାଲିଛି, ତାହା ହେଉଛି କ୍ଷତିକାରକ। ତେବେ ଏ ସବୁଜ ଗୃହ ଗ୍ୟାସ୍ମାନଙ୍କ ବୃଦ୍ଧି ଓ ଅପକାରିତା ବିଷୟରେ ଜାଣିବା।
ସବୁଜ ଗୃହ ଗ୍ୟାସର ବୃଦ୍ଧି ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ହେବାର ମୁଖ୍ୟ କାରଣ ମାନବ ନିର୍ମିତ ବା ମଣିଷ ଦ୍ୱାରା। ମଣିଷ ନିଜର ସୁବିଧା ପାଇଁ ଗଛ ଓ ଜଙ୍ଗଲ ନଷ୍ଟ କରୁଛି। ଜୀବାଶ୍ମ ଇନ୍ଧନ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହୃତ ହେଉଛି। ଏହାଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ହେଉଛି, ଯାହାଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ଯେଉଁ ଗଛ ଆଉ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ି ବଢ଼ି ଚାଲିଛି। ଜୀବାଶ୍ମ ଇନ୍ଧନ, କାଠ, କୋଇଲା ଏଗୁଡ଼ାକ ସବୁ ବ୍ୟବହାର କରିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ସବୁଜ ଗୃହ ଗ୍ୟାସ୍ମାନଙ୍କ ମାତ୍ରା ବଢ଼ି ବଢ଼ି ଚାଲିଛି। ପାର୍ଶ୍ୱ ପ୍ରତିକ୍ରିୟା ସବୁ ଦେଖାଯାଉଛି, ଯାହାକି ଜଳବାୟୁରେ ପରିବର୍ତ୍ତନ, ମରୁଭୂମିରେ ବନ୍ୟା ପରିସ୍ଥିତି, ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିପାତର ଅଭାବ, ବରଫ ତରଳିବା ଇତ୍ୟାଦି। ଏହିପରି ପରିସ୍ଥିତି ଲାଗି ରହିଲେ ପୃଥିବୀ ଧ୍ୱଂସ ଆଡ଼କୁ ଯିବ। ପୃଥିବୀର ତାପମାତ୍ରା ବଢ଼ିଲେ ଗରମ ପବନ ବହିବ, ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବ, ନିମ୍ନ ଭାଗରେ ଉପସ୍ଥିତ ଦେଶଗୁଡ଼ିକ ଜଳମଗ୍ନ ହୋଇଯିବ, ପାନୀୟ ଓ ଜଳସେଚନ ପାଇଁ ଜଳ ଅଧିକାଂଶ ସ୍ଥାନରେ ଉପଲବ୍ଧ ହେବ ନାହିଁ, ଜଙ୍ଗଲ ଓ ଗଛ ନଷ୍ଟ ହୋଇଯିବ। ତେଣୁ ସବୁଜ ଗୃହ ଗ୍ୟାସ୍ମାନଙ୍କ ବୃଦ୍ଧି ପୃଥିବୀ ପାଇଁ କେତେ କ୍ଷତିକାରକ, ତାହା ଏଠାରେ ଲେଖାଯାଇଛି। ପୃଥିବୀ ଧ୍ୱଂସ ହୋଇଯିବ। ପୃଥିବୀର ତାପମାତ୍ରା ଯଦି ବଢ଼ି ବଢ଼ି ଚାଲିବ, ତାହେଲେ ଗରମ ପବନ ବହିବ, ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବ, ନିମ୍ନ ଭାଗରେ ଦେଶଗୁଡ଼ିକ ଜଳମଗ୍ନ ହୋଇଯିବ, ଚାରିଆଡ଼େ ଜଳ ଭରପୁର ହୋଇଯିବ। ଯେଉଁ ସ୍ଥାନରେ ଜଳସେଚନ ବା ପାନୀୟ ଜଳ ଆବଶ୍ୟକ, ସେଠାରେ ଉପଲବ୍ଧ ହେବ ନାହିଁ, ଜଙ୍ଗଲ ଗଛ ନଷ୍ଟ ହୋଇଯିବ, ପୃଥିବୀ ଧ୍ୱଂସ ହୋଇଯିବ। ଅନେକ ମନୁଷ୍ୟକୃତ କାରଣ ରହିଛି, ଯାହାଦ୍ୱାରା ସବୁଜ ଗୃହ ଗ୍ୟାସ୍ ସ୍ତର ବୃଦ୍ଧି କରିଥାଏ, ଯେଉଁଥିପାଇଁ ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି ଏବଂ ବିଶ୍ୱ ତାପମାତ୍ରା ବଢ଼ାଉଛି। ଯଥା କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଜୀବାଶ୍ମ ଇନ୍ଧନର ବ୍ୟବହାର ହେତୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ବହୁ ପରିମାଣରେ ପରିବେଶକୁ ଛାଡ଼ି ଦିଆଯାଉଛି। ଲଗାତାର ଜଙ୍ଗଲ ନଷ୍ଟ ହେବା କାରଣରୁ ପରିବେଶରେ ସେମାନଙ୍କ ଦ୍ୱାରା ଶୋଷିତ ଅଙ୍ଗାରକାମ୍ଳ ସ୍ତର ବୃଦ୍ଧି ପାଉଛି। ଶିଳ୍ପାୟନ ହେତୁ ନୂତନ ସବୁଜ ଗୃହ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ଅଧିକ ପରିମାଣରେ ମିଶି ତାପମାତ୍ରାରେ ବୃଦ୍ଧି ଘଟାଉଛି। କୃଷିରେ ସାର ଓ କୀଟନାଶକ ଛିଞ୍ଚିବା ଯୋଗୁଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। ଘର ନିର୍ମାଣ ଓ ଶିଳ୍ପାୟନ ପାଇଁ ଜମି ପାଇବା ଉଦ୍ଦେଶ୍ୟରେ ଗଛ କାଟିବା କାରଣରୁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ରଥମ ହେଉଛି କୋଇଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍। ଏ ଯେଉଁ ଜୀବାଶ୍ମ ଇନ୍ଧନ ବ୍ୟବହାର ହେଉଛି, ଗାଡ଼ି ମଟର ଚାଲୁଛି, ସେଥିରେ ଯେଉଁ ଧୂଆଁ, ତାପରେ କୋଇଲା ଜଳା ହେଉଛି, ତା'ର ଧୂଆଁ, ଏସବୁ ଆମେ ଆଗରୁ ଜାଣିଛୁ, ଯାହାକି ଅଙ୍ଗାରକାମ୍ଳର ପରିମାଣ ବଢ଼ାଉଛି। ତାପରେ ଲଗାତାର ଜଙ୍ଗଲ ନଷ୍ଟ ହେବା କାରଣରୁ ପରିବେଶରେ ସେମାନଙ୍କ ଦ୍ୱାରା ଶୋଷିତ ଅଙ୍ଗାରକାମ୍ଳ ସ୍ତର ବୃଦ୍ଧି ପାଉଛି। ଆମର ଗଛଲତା ଆମକୁ ଅମ୍ଳଜାନ ଦିଅନ୍ତି ଏବଂ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ନେଇକି ସେମାନେ ଦିନବେଳା ଖାଦ୍ୟ ପ୍ରସ୍ତୁତ କରନ୍ତି। ଯେହେତୁ ଗଛଲତାଙ୍କ ମାତ୍ରା କମିଯାଉଛି, ଅଙ୍ଗାରକାମ୍ଳ ଶୋଷିତ ଅବଶୋଷିତ ସେମାନଙ୍କ ଦ୍ୱାରା ହେଉନି, ଅଙ୍ଗାରକାମ୍ଳର ମାତ୍ରା ସେଇଭଳି ବଢ଼ି ବଢ଼ି ଚାଲିଛି। ତାପରେ ଶିଳ୍ପାୟନ ହେତୁ ନୂତନ ସବୁଜ ଗୃହ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ଅଧିକ ପରିମାଣରେ ମିଶି ତାପମାତ୍ରା ବୃଦ୍ଧି ଘଟାଉଛି। ଆମର ଶିଳ୍ପ କଳକାରଖାନା ବସାଇବା ପାଇଁ ଗଛଲତା ସବୁ କଟାଯାଉଛି, ଯାହାଫଳରେ ସବୁଜ ଗୃହର ଗ୍ୟାସ୍ ସବୁ ବଢ଼ି ବଢ଼ି ଚାଲିଛି। କୃଷିରେ ସାର, କୀଟନାଶକ ଛିଞ୍ଚିବା ଦ୍ୱାରା ତା ଦ୍ୱାରା ମଧ୍ୟ ପରିବେଶ ପ୍ରଦୂଷଣ ହେଉଛି। ଘର ନିର୍ମାଣ ପାଇଁ ଯେଉଁ ଗଛକୁ ସବୁ କଟାଯାଉଛି, ଯାହାଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍, ସବୁଜ ଗୃହର ଗ୍ୟାସ୍ର ମାତ୍ରା ବଢ଼ି ବଢ଼ି ଚାଲିଛି। ଏସବୁ କାରଣ ହେଉଛି ମଣିଷଙ୍କ ଦ୍ୱାରା। ଏହାର ପ୍ରତିକାର ବ୍ୟବସ୍ଥା କିପରି କରିବା? ପ୍ରତିକାର କରିବା ପାଇଁ ଅତ୍ୟଧିକ ବୃକ୍ଷରୋପଣ, ବହୁତ ମାତ୍ରାରେ ଆମେ ଗଛ ଲଗାଇବା, ଇନ୍ଧନ ଚାଳିତ ଯାନବାହନ ବ୍ୟବହାର ହ୍ରାସ, ଯେଉଁଗୁଡ଼ିକ ପେଟ୍ରୋଲ, ଡିଜେଲ ଏଗୁଡ଼ିକ ସବୁ ବାୟୁମଣ୍ଡଳକୁ ପ୍ରଦୂଷିତ କରନ୍ତି, ସେଭଳିଆ ଇନ୍ଧନ ଚାଳିତ ଯାନବାହନ ବା ଗାଡ଼ି ମଟରର ବ୍ୟବହାରକୁ ଆମେ କମାଇବା। ଏବେ ଇଲେକ୍ଟ୍ରିକ୍ ଗାଡ଼ି ଆସିଗଲାଣି, ଯାହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ। ସୋଲାର ଗାଡ଼ି ମଧ୍ୟ ବାହାରିଯିବ। ଯେତିକି ଆବଶ୍ୟକ ଆମେ ଗାଡ଼ିର ବ୍ୟବହାର କରିବା। ତାପରେ ସମୁଦ୍ର ଓ ନଦୀ ପରିଷ୍କାର ରଖିବା, ବାୟୁ ପ୍ରଦୂଷଣ ହ୍ରାସ, ବାୟୁମଣ୍ଡଳକୁ ଆମେ ବେଶୀ ପ୍ରଦୂଷିତ କରିବା ନାହିଁ। ସୌରଶକ୍ତି ବା ଅଣଜୀବାଶ୍ମ ଇନ୍ଧନ ବିକଳ୍ପ ଗୁଡ଼ିକର ବିକାଶ ଇତ୍ୟାଦି। ଯେଉଁଗୁଡ଼ାକ ଆମର ସୌରଶକ୍ତି ବା ସୋଲାର ଗାଡ଼ି, ମାନେ ସୋଲାର ଗାଡ଼ି ପ୍ରସ୍ତୁତ କରିବା ପାଇଁ ଯୋଜନା କରିଛନ୍ତି। ସେଇ ଗାଡ଼ିରେ ଗୋଟେ ପ୍ଲେଟ୍ ଥିବ, ଯାହାକି ସୂର୍ଯ୍ୟଙ୍କ କିରଣ ପଡ଼ିକି ଚାର୍ଜ ହେଇକି ରହିବ ଏବଂ ସେଥିରେ ଗାଡ଼ି ଚାଲିବ, ଯାହାଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ।
ଏସବୁ ହେଉଛି ତା'ର ବିକଳ୍ପ ବ୍ୟବସ୍ଥା। ଆହୁରି ବହୁତ ବିକଳ୍ପ ବ୍ୟବସ୍ଥା, କାରଣ ନିରାକରଣ ଅଛି। ଯେହେତୁ ଏଇଟା କୁନି କୁନି ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ପଞ୍ଚମ ଶ୍ରେଣୀ ଭିତରେ, ସେମାନଙ୍କର ଏହା ଉପରେ କିଛି କିଛି ଅଙ୍ଗର ଏଇ ଯେଉଁ ବାୟୁମଣ୍ଡଳର ଗ୍ୟାସ୍, ଏହା ଉପରେ କିଛି କିଛି ଜ୍ଞାନ ରହିଛି ଏବଂ ସହଜରେ ମନେ ରଖିବା, ନିଜେ ବୁଝିବା ଏବଂ ଅନ୍ୟକୁ ବୁଝାଇବା ପାଇଁ ଏହା ହେଉଛି ଏକ ଛୋଟ ନମୁନା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚିଯିବ। ପୁଣି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ। ରହୁଛି, ଧନ୍ୟବାଦ।